ସୁବର୍ଣ୍ଣପୁର ଜିଲ୍ଲାରେ ଜାଲ୍ ନୋଟ୍ ରାକେଟ୍ ଠାବ। ଜାଲ୍ ନୋଟ୍ କାରବାର ଅଭିଯୋଗରେ ବୀରମହାରାଜପୁର ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 42,500 ନକଲି ନୋଟ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡାର ରଞ୍ଜିତ ନାୟକ, ଗୁଡଭେଲିପଦରର ରାଜେଶ କୁମାର ସାହୁ, ସୁବର୍ଣ୍ଣପୁର ପାଣିସିଆଲି ଗାଁର ସର୍ବେଶ୍ୱର ମିଶ୍ର। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ରାମାନନ୍ଦ ପ୍ରଧାନ ଏବେ ବି ଫେରାର ଅଛି। ଗତ 14 ତାରିଖରେ ଠେଙ୍ଗୋ ଅଞ୍ଚଳରେ ଏମାନେ 40,500 ଟଙ୍କାରେ 4ଟି ଛେଳି କିଣିଥିଲେ। ବିକ୍ରେତାମାନେ ଉକ୍ତ ଟଙ୍କା ନକଲି ବୋଲି ଜାଣିବା ପରେ ଏନେଇ ବୀରମହାରାଜପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିବା ସହ 42,500 ଟଙ୍କା ଜବତ କରିଛି। ତେବେ ବୌଦ୍ଧ ଜିଲ୍ଲାରେ ଜାଲ୍ ନୋଟ୍ କାରବାର ଘଟଣା ସହ ଏହାର ଲିଙ୍କ ଥିବା ପୋଲିସ କହିଛି।
ଫର୍ଜ ନୋଟ୍ ସବୁ ଦେଇଛନ୍ 40,500 ଟଙ୍କା, 500 ଟଙ୍କିଆ ନୋଟ୍ ସବୁ, ଆଉ 4ଟା ଛେଳି କିଣିକିରି ଆଣିଥିଲେ। ସେ ରିପୋର୍ଟଟା ଯେତେବେଳେ ଆମେ ପାଇଲୁ, ପାଇଲା ପରେ ଇନଭେଷ୍ଟିଗେସନ୍ ଚାଲିଥିଲା। ଇନଭେଷ୍ଟିଗେସନ୍ରେ ଆମେ ଗାଡ଼ିର ଡ୍ରାଇଭର ପ୍ଲସ୍ ରାଜେଶ ଯିଏ ପ୍ରିନ୍ସିପାଲ୍ ଏକ୍ୟୁଜ୍ ଥିଲା ସିଏ ଆଉ ତାର ଆସୋସିଏଟ୍ 2 ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।